ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି, ଧନୁର୍ଜୟ ମହାରଣା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଜୋରଦାର ଜାଗର ମେଳା, ଯାହାକି ଶହ ଶହ ଭକ୍ତ ଛୁଟିଛନ୍ତି। ଇଏ ହେଉଛି ସେଇ ମହାପ୍ରଭୁ କୁଶଳେଶ୍ୱରଙ୍କର ପୀଠ। 600 ବର୍ଷ ତଳୁ ମାଳିକାରେ ନାଁ ଅଛି ପ୍ରଭୁ କୁଶଳେଶ୍ୱରଙ୍କର, ଯାହାକି ଇଏ ଆମ ହେଉଛି କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ନିକଟସ୍ଥ। ଇଏ ହେଉଛି ଆମର ସେଇ ଦେଓଗାଁର କୁଶଳେଶ୍ୱର। ତେବେ ମୋ ପାଖରେ ଉପସ୍ଥିତ ଅଛନ୍ତି, ନଜରରେ ପଡ଼ିଲେ, ଯାହାକି ଜଣେ ଭକ୍ତ ଦୀପ ଜାଳି ବସିଛନ୍ତି, ପ୍ରଭୁଙ୍କୁ ଆରାଧନା କରୁଛନ୍ତି। ତେବେ ତାଙ୍କ ନାଁ ହେଉଛି ବନଜା ଶୁଭଦର୍ଶିନୀ ପଣ୍ଡା। ତେବେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁଖରୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କ'ଣ କହିବେ, ଆଜି ଯେଉଁ ମହାପ୍ରଭୁଙ୍କର ଯେଉଁ ଜାଗର ଉପଲକ୍ଷେ କ'ଣ କହିବେ ତମ ଚ୍ୟାନେଲ?
ପ୍ରଥମତଃ ମୋ ତରଫରୁ ସମସ୍ତଙ୍କୁ ଜାଗର ପାଇଁ ସମସ୍ତଙ୍କୁ ଶୁଭକାମନା ଜଣେଇବି।
ନିଶ୍ଚିତ ମାତ୍ରାରେ।
ତାପରେ ଆମର ଏଇଟା ଗାଁ, ଆମ ଗାଁ ନାଁ ହେଲା ଦେଓଗାଁ। ଦେଓଗାଁ ନାଁଟା ଶୁଣିକି ଆପଣମାନେ ଭାବିପାରୁଥିବେ, ମାନେ ଦେଓଗାଁ ନାଁର ଅର୍ଥରେ କିଛି ମାନେ ଭଗବାନଙ୍କ ସହିତ କିଛି ମାନେ ସାମଞ୍ଜସ୍ୟ ରହୁଛି। ତ ମୋର କହିବାର କଥା କି ଆଜି ପ୍ରଥମେ ଜାଗର, ଆମେ ସମସ୍ତେ ଉପବାସ ରହିଛୁ ସକାଳୁ। ତାପରେ ଆମର ଏଠି ପ୍ରତ୍ୟକ୍ଷ ଦେବତା, ତ ସେଥିପାଇଁ ଆମେ ମାନସିକ କରିକି ଏଠି ଦୀପ ଜାଳୁଛୁ ଆଉ ଜାଳିବୁ ମଧ୍ୟ ଯେତେ ପର୍ଯ୍ୟନ୍ତ ଆମର ମହାଦୀପ ନ ଉଠିଛି। ଆଉ ବହୁତ ଭକ୍ତ ଅଛନ୍ତି, ଉଜାଗର ରାତି ସାରା ବି ଜାଳୁଛନ୍ତି, କିନ୍ତୁ ଆମେ ଯେହେତୁ ଘରେ ଛୁଆ ଛାଡ଼ିକି ଆସିଛୁ, ଉଜାଗର ଜାଳିପାରିବୁନି, କିନ୍ତୁ ମହାଦୀପ ଉଠିଲେ ଯାଇ ନିଶ୍ଚୟ ଜାଳିବୁ। ଆଉ ଜାଳିଲା ପରେ ଆମର ଯାହା ମାନସିକ ଅଛି ପ୍ରଭୁଙ୍କୁ ଜଣେଇକି ଆମେ ଯିବୁ।
ନିଶ୍ଚିତ ଭାବରେ। ଆପଣ ଏ ବର୍ଷ ପ୍ରଥମ ଜାଳୁଛନ୍ତି ନା ଆଗରୁ ଜାଳି ଆସୁଛନ୍ତି?
ନାଇଁ, ଆମେ ଜାଳି ଆସୁଛୁ, ମାନେ ବାହାଘର ପୂର୍ବରୁ, ମାନେ ଝିଅ ବେଳେ ଆମେ ଜାଳି ଆସିଛୁ ଆଉ ଜାଳିବୁ ମଧ୍ୟ।
ଆପଣଙ୍କ ଘର ଏଇଠି ପାଖରେ?
ଆମ ଘର ଏଇ ପାଖରେ।
ନିଶ୍ଚିତ ମାତ୍ରାରେ। ତେବେ ମହାପ୍ରଭୁଙ୍କୁ ତ ପ୍ରତିବର୍ଷ ଆପଣ ଦୀପ ଜାଳୁଛନ୍ତି, ମହାପ୍ରଭୁ ନିଶ୍ଚିତ ମାତ୍ରାରେ ଆପଣଙ୍କର ମନସ୍କାମନା ପୂରଣ କରିଛନ୍ତି।
ନିହାତି।
ନିହାତି। ଏବେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ଆଜି ଆପଣ ନିଶ୍ଚୟ ଭାବରେ ଉପବାସ ରହିଥିବେ, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ବିଷୟରେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନେ ବି ଥରେ ଆମ ଗାଁକୁ ଆସନ୍ତୁ। ଆମର କେଉଁଝର ଜିଲ୍ଲାର ଆନନ୍ଦପୁର ପାଖରେ ଏଇ ଗାଁଟି ଦେଓଗାଁ ବୋଲି କୁଶଳେଶ୍ୱର ନାମରେ ଆମର ଠାକୁରଙ୍କ ପରିଚିତ। ତ ଆପଣମାନେ ବି ଥରେ ଆସନ୍ତୁ। ଆମର ଜାଗର ମେଳା ଏଠି 10 ଦିନ ଧରି ହେଉଛି। ଯେହେତୁ କୋଭିଡ଼ ଥିଲା, ସେଥିପାଇଁ ଆମର ଗୋଟେ ବର୍ଷ ପାଇଁ ବନ୍ଦ ଥିଲା, କିନ୍ତୁ ଏବେ ଆମର କଣ୍ଟିନ୍ୟୁ ଚାଲିଛି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଆମ ଠାକୁରଙ୍କ ପାଖରେ ନିଜର ମନସ୍କାମନା, ମାନେ ଆପଣଙ୍କର ଯାହା ବି ମନସ୍କାମନା ଅଛି, ଆପଣ ଠାକୁର ନିଶ୍ଚୟ ଆପଣଙ୍କର ପୂରଣ କରିବେ। ଆପଣ ଆସନ୍ତୁ ଆଉ ଶ୍ରଦ୍ଧାର ସହିତ ଭକ୍ତି କରନ୍ତୁ ଭଗବାନଙ୍କୁ।
ନିଶ୍ଚିତ ମାତ୍ରାରେ। ତେବେ ସେ ତ ତାଙ୍କର ମ୍ୟାଡ଼ାମ୍ ଯାହାକି ତାଙ୍କର ନିଜର ମନ୍ତବ୍ୟ ପ୍ରଦାନ କଲେ। ଆଉ ଆମ ଚ୍ୟାନେଲକୁ ଆପଣମାନେ ମଧ୍ୟ ଦେଖନ୍ତୁ, ସତ୍ୟ ଡିଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିତ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ହର ହର ମହାଦେବ।